Hey guys, welcome to our new vlog. ଆଜି ଆମେ ଯାଉଛୁ କୁଆଡ଼େ? ବାଳକୁମାରୀ। ଆଉ ଆମେ ଏବେ ଭାଟିରେ ଅଛୁ। ଦେଖିବ ଏଇଟା ଭାଟିଟା, ଯେଉଁ ଫୁଲ ସେଣ୍ଟ ଫେଣ୍ଟ ବାହାରୁଛି ପୂଜା ଦେଖିପାରୁଥିବେ, ଏମିତି ଅଛି। ସେଣ୍ଟ ବନାଉଛି ଏ ଭିତରେ। ଆଉ ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଷ୍ଟ ଫାଷ୍ଟ ଦେଖ, ମଜା ଲାଗିବ। ଚାଲ।
ହ୍ୟାଲୋ।
ତ ଗାଇସ୍, ଦେଖିପାରୁଥିବେ ଏ ଭିତରେ ସେଣ୍ଟ ବନାଉଛି ହାଣ୍ଡି ଯାକ।
ମାଲ ରୁମାଲ କାଢ।
ହଁ, ରୁମ୍ ଆଲେ ଅତର ଯୋଉ କହୁଛେ। ଚାଲ ଚାଲ ନିକାଲ। ଦେଖିପାରୁଥିବେ ଏଇ ଭିତରେ ରହୁଛି। ତ ଗାଇସ୍, ଏବେ ଫାଇନାଲି ଆମେ ବାହାରିଲୁ ଏବେ। ଚାଲ ଯିବା ରାଜୁ। ଆଉ ରାଜୁ ପୁରା ନୂଆ ଡ୍ରେସ୍ ଗୋଟେ ପକେଇଛି, ଦେଖିପାରୁଥିବେ, ପୁରା ରଙ୍ଗୀନ ଡ୍ରେସଟି ଗୋଟେ।
ମନ୍ଦିର।
ମେଘ ଅଛି।
ମନ୍ଦିର।
ଚାଲ। ହଁ। ତ ଗାଇସ୍, ଦେଖିପାରୁଥିବେ ଆଙ୍କେ ଗଣେଶ ରହିକି ଆଙ୍କେ ଅଛେ। ଆସ ଆସ, କମାନ। ତ ଗାଇସ୍, ଏକାନେକା ଆମର ସୋନପୁର ଯାଇଥିଲୁ, ଦେଖିଥିବେ ସେ ବ୍ଲଗରେ। ଆମେ ଏକାନେକା ଯାଉଛୁ ଆଉ ଥରେ ପୁଣି ବାଳକୁମାରୀ। ଏନ୍ଜୟ କର ସବୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଗାଇସ୍, ଦେଖିପାରୁଥିବେ ଆମେ ଏଇଟା ଗୋଟେ ଗାଁଟା ଗୋଟେ ଅଛି ଗୋବିନ୍ଦପୁର ବୋଲି, ସିଧା ଯାଉଛୁ। ତ ଗାଇସ୍, ଦେଖିପାରୁଥିବେ ଏପଟ ଯିବ ସୋନପୁର ପଡ଼ିବ, ଏପଟ ଯିବ ମେନ୍ ରୋଡ ପଡ଼ିବ। ଆମେ ମେନ୍ ରୋଡ ପଡ଼ିଯିବୁ, କ'ଣ ପାଇଁ ବାଳକୁମାରୀ ଏପଟେ ପଡ଼ିବ, ରାଇଟ୍ ସାଇଡ୍ ପଡ଼ିବ। ସେଥିପାଇଁ ଆମେ ଦେଖିପାରୁଥିବେ ଆମେ ଯିବୁ ଏପଟେ। ଆଉ ଏପଟେ ସୋନପୁର ରହିଲା, ଆମେ ଏପଟେ ଯାଉଛୁ। ଦେଖିପାରୁଥିବେ ପୁରା ମେନ୍ ରୋଡ ପୁରା ସିଧା, ଯୋଉ 16 ଜଙ୍କସନ୍ ଦେଖିବ ଏପଟେ ଆଗରେ ପଡ଼ିବ। ଆଜି ପୁରା ମେଘ ମେଘ ଅଛି, ବଢ଼ିଆ ମଜା ଲାଗିବ। ଚାଲ ଏନ୍ଜୟ କର ଭିଉ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ଗାଁଟି ପଡ଼ିଲା। ଏ ଗାଁ ନା କ'ଣ? ଏଇଟା କ'ଣ ଗାଁ ନାଁଟା ମୋର ହେତୁ ନାହିଁ ହେଲା। ତ ଦେଖିପାରୁଥିବେ ଗାଁଟା କିଛି ଏମିତି ଅଛି। ସବୁ ତେଲୁଗୁ ଗାଁ ଏପଟେ।
ବି ତେଲୁଗୁ।
ହଁ। ଝାଟିପଦର, ହଁ ରାଇଟ୍, ଗାଁ ନାଁ ହଉଛି ଝାଟିପଦର। ତ ଗାଇସ୍, ଏଇଟା ଗୋଟେ ଆଉ ଗୋଟେ ଗାଁ ପଡ଼ିଲା, ଜାଗପୁର ବୋଲି ନାଁଟା, ଗାଁର ନାଁ। ଏଇଟା ବି ତେଲୁଗୁ ଗାଁ ପଡ଼ିବ। ଦେଖ କିଛି ଏମିତି ଅଛି ଜାଗା। ଏଠି ଦେଖିକି ଆସୁଥିବେ କ'ଣ ପାଇଁ ନା ଏଇଠି ଟିକେ ବ୍ରେକ୍ ପାଇଁ ହମ୍ପସ ଯାକ ଅଛି। ଦେଖିପାରୁଥିବେ ପୁରା ତିନିଟା ଲେଖେ ହମ୍ପସ। ଓ ଭାଇ, ମଜା ଲାଗୁଛି ମାତ୍ର। ଆଗରେ ଦେଖୁଥିବେ ଆଗରେ ପାହାଡ଼ ଅଛି, ଆମେ ସେପଟେ ଯିବା ପାହାଡ଼ ଭିତରକୁ। ଦେଖ, ମଜା ଲାଗିବ ପୁରା। ଗାଇସ୍, ଦେଖିପାରୁଥିବେ ପୁରା ମେଘ ସହିତ ପାହାଡ଼ ସହିତ ମିଶି ଯାଇଛି ପୁରା। ଏ ଭାଇ। ଆଉ ଫାଇନାଲି ଆମେ ପହଞ୍ଚି ଗଲୁ। ଆଗରେ ରହିଲା ମେନ୍ ରୋଡ଼। ଆମେ ମେନ୍ ରୋଡ଼ ଦେଇକି ଯିବାକୁ ପଡ଼ିବ, କ'ଣ ପାଇଁ ନା ସେପଟ ସାଇଡ଼୍ ପଡ଼ୁଛି ବାଳକୁମାରୀ। ଦେଖିପାରୁଥିବେ, ଏଇଟା ହେଉଛି ଏଇଟା 16 ଜଙ୍କସନ୍। ଦେଖିପାରୁଥିବେ, ଏଠି ଗାଡ଼ି ଫାଡ଼ି ଟିକେ ପନିପରିବା ସବୁ ଏଠି କିଛି ମିଳୁଛି ହେଲା ସବୁ କିଛି ଏଠି ଯାହା ଯାହା ଖୋଜିବେ ଏଠି ମିଳିବ ସବୁ। ଏପଟେ ଏପଟେ ସିଧା ସିଧା ଯା, ସିଧା ଯାଇକି ରାଇଟ୍ ସାଇଡ୍ ବୁଲେ ଯା, ଗାଡ଼ି ଆଉନି ଯା। ହଁ, ତ ଗାଇସ୍, ଏପଟେ ଯିବ ଗଲେ ଇଚ୍ଛାପୁର ପଡ଼ିବ ଆଉ ଏପଟେ ଗଲେ ବ୍ରହ୍ମପୁର ପଡ଼ିବ। NH road ହେଲା ପୁରା। ଆମେ ଯାଇକି ଲେଫ୍ଟ ସାଇଡ୍ ବୁଲିବା। ଦେଖିବା ତ ଏଠି ସବୁ ଟ୍ରକ୍ ଯା ଅଛି। ସାର୍, ମୁଁ ଜାଣିଛି ରେ ଚାରେ। ଏବେ ଯାଇ ଲେଫ୍ଟ ସାଇଡ୍ ପଡ଼ିବ। ଆମର ଅଜିତର ଏଇ ବାଦଲର କଲେଜ ହଉଛି ଏଇଟା। ହଁ, ଆଗ ଏପଟେ ଆସୁଥିଲା ବାଦଲ। ଆଉ ଦେଖିପାରୁଥିବେ, ଏପଟେ ଯିବ ଗଲେ ବ୍ରହ୍ମପୁର ମେନ୍ ରୋଡ଼ ଆଉ ଏପଟେ ଯିବ ଗଲେ ବାଳକୁମାରୀ। ରହିଯା, ତାଙ୍କେ ଆସିଲେ ସବୁ ଯିବା, ମିଶିକି ଯିବା। ରହିଯା ଏଠି। ଆଉ ଆଗକୁ ଯାଉନ, ଦେଖ ତାଙ୍କ ସ୍କୁଲ କଲେଜ ପାଖରେ ଦେଖେଇଦି। ଏପଟେ ହେଉଛି ଅଜିତ ତାଙ୍କର କଲେଜ। ମୁଁ ହେଲେ ଏଇଠି କଲେଜ ପଢ଼ୁଥିଲି, ମୋର ବି ଏଇଟା କଲେଜ। ମୋର +2 ମୁଁ ଏଇଠି କରୁଛି। ଦେଖିପାରୁଥିବେ, ଏପଟ ସେ କଲେଜ ଯେଉଁ ନାହିଁ ଦେଖୁନି ସେଇଠି। ଆଉ ଏବେ ଆସିବେ ତାଙ୍କେ ସବୁ, କିଏ କିଏ ଆସିବେ, ଗଣେଶ ହେଇକି ଦୀପୁ ଆସୁଛନ୍ତି ଏପଟେ। ଆସିଲେ ଏଠୁ ଯିବା ମିଶିକି। ଆଉ ଆଗରେ ସେ ଆଗରେ ଦେଖିପାରୁଥିବେ ଷ୍ଟେସନଟା, ଯେଉଁ ମେନ୍ ଷ୍ଟେସନ ରହିଲା ସେଇଠି। ଆଉ ଏଇଠି ସବୁ ଗାଡ଼ି ଯିବା ଆସିବା ହେଉଛି, ଟ୍ରେନ୍ ଦେଖିପାରିଲେ ଆସୁଛେ ସବୁ ଆଡ଼େ ଆସିଲେ। ରୋକ ରୋକ ରୋକ, ହଁ ଚାଲ। ଆଉ ଦେଖିପାରୁଥିବେ, ଏଇଠି ଟ୍ରେନ୍ ଅଛି, ମାତ୍ର ଟ୍ରେନ୍ ଚାଲୁନି, ଅଛି ଠିଆ ହେଇକି ଅଛି। ଏବେ ଟ୍ରେନ୍ ଆସିବ ବୋଧେ, କଣ ପାଇଁ ନା ଆଗରେ ଗାଡ଼ି ଅଛି। ଆଉ ଦେଖ, ଡ୍ରାଇଭର ବସି ଆଗକୁ ସେଇଠି ଯାମ ଦେଖିବା, ଆଗକୁ ଯାଉନୁ। ତ ଗାଡ଼ି ଦେଖିପାରୁଥିବେ, ଏବେ ଟ୍ରେନଟା ଷ୍ଟାର୍ଟ ହେଲା, ଯିବ ଏବେ ଆଗକୁ। ଆଉ ଦେଖିପାରୁଥିବେ, ସେଇଠି ଅଛି ସବୁ। ଭାଇନା, ଟିକେ ଜଲ୍ଦି କର, ଜଲ୍ଦି।
ଗାଡ଼ି ଚଲେଇ ଚଲେଇ ହାଲି ହେଇଛ ଆଜ୍ଞା, ଯାଉନୁ ଟିକେ ସ୍ପିଡ ଚଲେଇ ଯାଉନୁ।
ଏ ଟ୍ରେନ ରେ ଏଟା।
ଟ୍ରେନ୍ ହେଲେ।
ହର୍ନ ସେ ବଜେଇବ ଏକା।
ଆରେ ବଡ଼ ବଡ଼ ବସରେ ବଡ଼ ହର୍ନ ଲଗେଇଲେ 500 ଟଙ୍କା ଦିଅ, 1000 ଟଙ୍କା ଦିଅ ବୋଲି କହୁଛ, ଟ୍ରେନ୍ ଭାବୁନି।
ହଁ, ସତ ତ। ଆମ ଗାଁ ପର୍ଯ୍ୟନ୍ତ ଶୁଭୁଛି ଟ୍ରେନ୍, ଏଇଠୁ ସାଉଣ୍ଡ ଶୁଭୁଛି।
ମୁଁ ଏପଟରେ ଆସିଲି।
ତ ଗାଡ଼ି ଦେଖିପାରୁଥିବେ, ଏଇଟା ହଉଛି କୋଇଲା ଟ୍ରେନ୍।
ଚେକ୍ କରୁନ, ଇନ୍ସୁରାନ୍ସ ଅଛି ନାହିଁ? କଣ?
ବିନା ଟିକେଟ ଯିବା ଚାହୁଁଛ ହେଲେ
ଇଏ କହିଲେ ଟ୍ରେନରେ ପଳେଇବ। ଖରା ଟିକେ ବାଜିବ, କିଛି ଅସୁବିଧା ନାହିଁ।
ଖରା ବାଜିବ। ଆମ ଗଣେଶ କହୁଛି, ଯଦି ଟିକଟ ବିନା ଟିକଟ ଯିବାକୁ ଚାହୁଁଛ ଯଦି, ଏଇ ଟ୍ରେନରେ ଗଲେ ସୁବିଧା ହବ, ହେଲା ରାଇଟ୍ ନା? ହଁ, ହଉ ଚାଲ। ଏ ଟ୍ରେନଟା ଇଣ୍ଡିଆ ଯିବ ସ୍ଲୋ ପୁରା, କି ମାନେ ଖାଇନି ପୁରା ଇଏ।
କହିହଉନି, ଆସି ଝିକି ପାରୁନି, ବହୁତ ଫୁଲ ପୁରା ଲୋଡ ହେଇ ଅଛି। କାହିଁକି ଟ୍ରେନ୍ ଚକଟା ପାଞ୍ଚାର ହେଇଥିଲା ବୋଲି ସେଠି ବର୍ତ୍ତମାନ ଥିଲା, ଆମେ ଆସିଲା ବେଳକୁ ବନ୍ଦ କରିଦେଲା।
ହଉ।
କଣ କହିବି, ଆଉ କିଛି କହିଯାଉନି, ଏତିକି ରଖି ମୁଁ ନିଜର
ବକ୍ତବ୍ୟ ଶେଷ କରୁଛି। ତ ଗାଇସ୍, ସେଇଟା ସରିବାରେ ନାମ ନଉନି। ଦେଖିପାରୁଥିବେ, ପୁରା ଆସୁଛି ଯେ ଆସୁଛି ଗା। ଖଚ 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 ଖଚ। ଅ ସେକେଣ୍ଡ ଟ୍ରେନ୍ ଆଇଲା ରେ, ସେକେଣ୍ଡ ଟ୍ରେନ୍ ଆଇଲା। ଦେଖିପାରୁଥିବେ, ଏବେ ଦୁଇଟା ଟ୍ରେନ୍ ଯାଉଛି। ଦେଖ, ସେକେଣ୍ଡ ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ଯାଉଛି ଦେଖ। ଗୋଟେ ଟ୍ରେନ୍ ଯାଉ ଯାଉ ଆଉ ଗୋଟେ ଟ୍ରେନ୍ ଯାଉଛି। ଆଉ କ'ଣ କହୁ, ଆଉ ଇଣ୍ଡିଆ ଗାଡ଼ି ଗୋଟେ 5 ମିନିଟ୍ 10 ମିନିଟ୍ ପଳେଇଲାଣି ଟାଇମ୍।
ହରେ କୃଷ୍ଣ। ଟିକେ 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 ଯା। ତ ଗାଇସ୍, ଆମେ ଦେଖିପାରୁଥିବେ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଗୋଟେ ଅଛି। ସମାନ ଟାଇମରେ ରିଜର୍ଭ ଲାଗିଲା ଗାଡ଼ି ନାଇଁ ରେ।
ଅଛି ତେଲ, ଟେନସନ୍।
ଯା ଏଠି ପକେଇଦା। ଗାଇସ୍, ଆମେ ଏପଟେ ଆସିଲୁ, ଦେଖିପାରୁଥିବେ। ଆସିଲା ବେଳୁ ସେ ଆଗରେ ରହିଲା, ସେ ଆଗରେ, ସେ ଆଗକୁ ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଗଣେଶ, କେତେ କିଲୋମିଟର ପଡ଼ିବ ରେ?
ଗୁଗଲ ମାରିଦେ, ଜଣା ପଡ଼ିବ।
ଆଉ କ'ଣ ଅସୁବିଧା ହଉଛି? ଖରା ଟିକେ ଅସୁବିଧା ହଉଛି।
ପେଟ୍ରୋଲଟା ଫ୍ରି।
ତ ଗାଇସ୍, ଏଇଟା ହଉଛି ଥାନା ଘର, ଦେଖିପାରୁଥିବେ। ଆଗକୁ ଯିବ ବୋଲେ ଦିଗପହଣ୍ଡି ପଡ଼ିବ, ଆଉ ଲେଫ୍ଟ ସାଇଡ୍ ଯିବ ବୋଲେ ପାତ୍ରପୁର ପଡ଼ିବ। ଆଉ ଏଠି ମେଢ଼ ଫେଢ଼ ଚାଲିଥିଲା ବୋଧେ, ସବୁ ବିସର୍ଜନ କରାଇଲା ବୋଧେ। ଏପଟେ ହଉଛି ବାଳକୁମାରୀ ସିଂହଦ୍ୱାର, ମାନେ ଏପଟେ ଯିବା ରାସ୍ତାଟା ହଉଛି ବାଳକୁମାରୀ। ତ ଗାଇସ୍, ଆମେ ପେଟ୍ରୋଲ ପକେଇବା ଆଉ ଆସୁ, ପେଟ୍ରୋଲ ପକେଇକି ଆଉ ଥରେ ଆମେ ଆସୁ ରିଟର୍ନ ଇଆଡ଼େ। Left side, left side.
ତାର ବନ୍ଦ ହେଲା ପରେ
ତ ଗାଇସ୍, ଆମେ ଏବେ ପେଟ୍ରୋଲ ପକେଇବା ପାଇଁ ଯିବୁ ଏବେ। ପିମ୍ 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 ପିମ୍। ଅଛି ରେ, ଆରେ ମୁଁ ଜାଣିଛି ରେ, ଆରେ ଆଉ ଗୋଟେ ଦିଶୁଛି ମତେ ଇଆଡ଼େ ଯାଉନୁ। ହେର ମୁଁ କ'ଣ ସେଠି ଦିଶୁଛି। ଗାଇସ୍, ଆଜି ପୁରା ମେଘ ମେଘ ହେଇକି ବଢ଼ିଆ ଅଛି ପାଗଟା ପୁରା। ଏପଟେ ଯଦି ସିଧା ଯିବ ହେଲେ ପାତ୍ରପୁର ପଡ଼ିବ, ଆଉ କ'ଣ ସୁରୁଙ୍ଗି ଇଆଡ଼େ ସବୁ ପଡ଼ିବ, ସବୁ ଅଛି ଏକାନେ। ହରେ କୃଷ୍ଣ। ଏପଟେ ତିନିଟା ଅଛି ପେଟ୍ରୋଲ ପମ୍ପ ଲାଗି ଲାଗି। ଖାଲିଆ ବାସ୍ନା ହଉଛି ରେ ବୁଡ଼ା ହେଇକି। ଏ ଦିଶିଲା ପେଟ୍ରୋଲ ପମ୍ପ ଦିଶିଲା। ତ ଗାଇସ୍, ଆମେ ପେଟ୍ରୋଲ ପମ୍ପ ପାଖକୁ ପଳେଇ ଆସିଲୁଣୁ, ଏବେ ପେଟ୍ରୋଲ ପକେଇ ଯିବା ହେଲା। ସେପଟେ ଚା ଦେ ମତେ 100 ଟଙ୍କା ଆଡ଼ି।
ଆଉ 8 ଘଣ୍ଟା ଡ୍ୟୁଟି ରଖିଦିଅ।
ମତେ ଡ୍ୟୁଟି ରଖିଦିଅ ବୋଲଛି ରେ। ଆଉ ଏଇଠୁ ପେଟ୍ରୋଲ ପକେଇ ଏବେ ଆଉଥରେ ରିଟର୍ନ ଇଆଡ଼େ ପଳଉ। ଏକାନ ଯିବ ହେଲେ ପାତ୍ରପୁର ପଡ଼ିବ। ଆମେ ଏପଟେ ଯିବୁ, ବାଳକୁମାରୀ ଯିବା ଆସୁଛୁ ନା, ଦେଖିପାରୁଛୁ ସେ ଆଗରେ ପାହାଡ଼ ଅଛି, ପଛ ପାହାଡ଼ଟା। ଚାଲ। ସେ 150 ଟଙ୍କା ପକେଇଲା, ତୁ 10 ଟଙ୍କା ପକେଇ ଦେ। 160 ଟଙ୍କା ସେ ଦେଇଦେବ, ପଳେଇବା।
ୟୁଟ୍ୟୁବ ବନେଇଲେ ମତେ ପଇସା ଦେବ ହେଲା।
ଭୁବନାଟା। ଦୀପୁ, ଭୋକ ଲାଗୁଛି କି?
ନା, କ୍ୟାସ୍ଟା ରଖିଦିଅ, ଅନଲାଇନ୍ କରିଦା।
ତୋ ପାଖରେ କ୍ୟାସ୍ ଅଛି ପରା? ହଉ।
200 ଟଙ୍କିଆ ଅଛି ଅନଲାଇନ୍।
ଯିବା। ତ ଗାଇସ୍, ଆମେ ପେଟ୍ରୋଲ ପକେଇ ପଳେଇ ଆସିଲୁ। ଏବେ ବର୍ତ୍ତମାନ ଆମେ ଯିବୁ ଆଉ ଥରେ ଯୋଉଥିରେ ଯୋଉ ରାସ୍ତାରେ ଆମେ ଆସିଥିଲୁ, ସେ ରାସ୍ତା ପଳେଇବୁ। ଧାନଗରରୁ ରାଇଟ୍ ସାଇଡ୍ ରାସ୍ତା ସେଇଠି ଯିବୁ। ତାପରେ ଯାଇକି ଆପଣଙ୍କୁ ଦେଖେଇବି କ'ଣ କେମିତି ହେଉଛି।
କ'ଣ କିଣିବା ଏଠି? ପାଣି ଧରା ହେଇଛି ଆମେ। ହଁ, ହଉ, ଧରତା ଏଠି।
ହିସାବ ମୁଁ ଅଛି, ହିସାବ କର। ନାଇଁ ନାଇଁ, ଆରେ ଏଇ।
ଏଇଟା ହଉଛି ଧାନ ଘର।
ଧାନ ଘର।
ହଁ।
ତାପରେ କିସ କରୁଛୁ?
ତାଙ୍କର ଲୋକନାଥରେ ତାଙ୍କର କ'ଣ ତାଙ୍କର ଏଠି ରହୁଛି।
ଧାନ ଘର ନା ଚାଉଳ ଗାଡ଼ିଆ?
ଏଠି ଚାଉଳ ବେପାର ଅଧିକ ହଉଥିବ ବୋଧେ, ସେଥିପାଇଁ ଧାନ ଘର ଦିଆହେଇଛି ନାଁଟା। ହେଇଥିବ, ନାଁଟା ହେଇଥିବ ଆଉ।
କୋଉଠି ହରି ଭାଇ?
ପେପ୍ସି ଫେପ୍ସି କ'ଣ ଧରିବା ପାଇଁ ଧରିବା ଏଠି। ମୁଁ କହୁଥିଲି ଟିକେ ଲସି ପିଆ ପିଇ କର, ପିଉ ହିରୋ, ଲସି ପିଆ, ମୁଁ ଟିକେ ପିଇ ଦେ ଏଠି।
ମୋର ପେ କରିଦେଲି।
ସ୍ପ୍ରାଇଟ୍ ଦେ।
ଚାରି ଜଣ ହିସାବ ତୁ କର ହେଲା।
ସ୍ପ୍ରାଇଟ୍ ଗୋଟେ ଧର।
150 ଦେଇଛି ହେଲା, ନହେଲେ ବଡ଼ କଥା।
ସ୍ପ୍ରାଇଟ୍ ଗୋଟେ ଧରିଦେ।
ଥଣ୍ଡା ଧରି।
ତାପରେ
ଦୀପୁ, ସ୍ପ୍ରାଇଟ୍ ପିଉ, ମାଜାଡ଼ି ପିଏ, ମାଜାଡ଼ି ପିଏ। ହଁ, ଆଣ୍ଟେ ଦେ ଆଣ୍ଟେ। ଆରେ ହଁ, ଧରି ପଳେଆ, ପଇସା ଦେ ନା, ଧରି ପଳେଆ, ପଳେଆ। ଆରେ ଇଏ କଣ ନେଉଛି ରେ? ଆରେ
ଆଉ କଣ ଧରି ଆଇରେ? ବିୟର ଦଉଛନ୍ତି?
ଆମ ହେଲା ରେ।
ଚେଷ୍ଟା କରେ ମହାପ୍ରଭୁ।
ଆସ।
ଖାଲି ମଦ ପିଇକି କାହିଁକି ଦଉଛୁ?
ତୁନି ପୁର୍ଣ୍ଣ ଚା।
ମଦ ପିଇଲେ ମରିଯାଉଛୁ।
ହେଲେ
କୋଲ୍ଡ ପିଏ ରେ ମହାପ୍ରଭୁ ଟିକେ ଭଗବାନ ଡରେ ଟିକେ।
ଆଉ କିଛି ଧରନା, ଆଉ କଣ ଧରନା, ଚା ହେଇଯିବ। ନାଇଁ, ଆଇଲେ ଆଇଲେ ଚରିଆ, ଆଇଲେ ଚରିଆ। ପାଣି ବୋତଲ ଦେ।
ଆମେ ବୁଲିବାକୁ ଆଇଛୁ।
ଏ ପାଣି ବୋତଲ ଆଣିଦେ ରେ।
ପାଞ୍ଚ ପିଲା ହେଇଛି, 50 ଖଣ୍ଡେ ଦଉନୁ।
ମା ଘରେ।
ତ ଗାଇସ୍, ଏବେ ବର୍ଷା ହେଲା, ଦେଖିପାରୁଥିବେ, ଟିକେ ଟିକେ ପାଣି ପଡୁଛି, ମେଘ ଅଛି ଯେ ଟିକେ ଟିକେ ହବ, ଟିକେ ଟିକେ ହବନି ଆଉ। ହଉ, ସେଥିପାଇଁ ଜରିଟି ଧରିଦେଇଛି ମୋବାଇଲ ଫୋବାଇଲ ରଖିବାକୁ। ବର୍ଷା ଷ୍ଟାର୍ଟ ହେଇଗଲାଣି କଣ?
ତମେ ତ ଆଇଆଡ଼େ କହିବା ନାହିଁ ଭାଇ, ଡାକିଲା।
ମେଘ ଟେକିଲା ରେ, ଦେଖିକି ହେଲା, ଏ ସବୁ ଦେଖିକି ଧରତା, ପଡ଼ିବନି କୋଉଠି ହେଲା, ଦେଖିକି। ଆଁ ଗଣେଶ ଯିବା ଚା, ଇନ ହବନି ବର୍ଷା, ଟିକେ ଟିକେ ହବ, ରହିବ। ଚାଲ, ଜରିଟା ଥାଉ, ତୁ ଚା, ତୁ ଚା, ବେଶ କହ ନା, ତୁ ଚା, ତୁ ଚା ମ।
ମତେ ରାତି ଛାଡ଼ି ଗଲେ ଛାଡ଼ିଲ ତମେ ଆଉ।
ଚାଲ ରେ, ଏ ବର୍ଷା ରହିଲା, ଚାଲ।
ଚଲ।
ଟିକେ ଟିକେ ହଉଛି ବର୍ଷା, ଆଉ ପଳେଇ ଆଗା।
କେତେବେଳେ କେମିତି ହଉଛି, କିନ୍ତୁ ହଉନି।
ତ ଗାଇସ୍, ଦେଖିପାରୁଥିବେ ଉପରେ ବୋର୍ଡ ମରା ହେଇଛି ମା ବାଳକୁମାରୀ ଏଠୁ 4.5 କିଲୋମିଟର। ଆମେ ସେପଟେ ଯିବା। ହରେ କୃଷ୍ଣ। ତ ଗାଈ ଦେଖିପାରୁଥିବେ, ଏପଟେ ଅଛି ରାସ୍ତାଟା ଦେଖାଉଛି ଏପଟେ। ଆମେ ଏପଟେ ଯିବା। ହଁ, ଦେଖିପାରୁଥିବେ ଏଇଟା ଗୋଟେ ଗେଟ୍ ଅଛି, ଏ ଗେଟ୍ରେ ଦେଇକି ଆମେ ଏଣ୍ଟ୍ରି କରିବା ଭିତରକୁ।
ଜୟ ମା ବାବା।
ଆଉ ବର୍ଷା ହଉଛି, ଉପରେ ମେଘ ଦେଖିବାକୁ ମିଳିବ ପାଖରେ କି ନା ଆମେ ସେ ଉପରେ ପାହାଡ଼ ଉପରେ ଯାଉଛୁ ନା, ପାହାଡ଼ ଉପରେ ଲାଗିଥିବ ମେଘ, ଦେଖ ପୁରା ମଜା ଲାଗିବ। ତ ଗାଇସ୍, ସେ ଭିଡ଼ିଓ ଲମ୍ବା ହେଇଥିବ, ଏଇଟା ପାର୍ଟ 1, ପାର୍ଟ 2ରେ ଆଉ ଗୋଟେ ଦେଖିବ ହେଲା। ଲାଇକ୍ ସବସ୍କ୍ରାଇବ୍ କରିଦିଅ।